ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ରାସ୍ତାରେ ପଡ଼ିଛି ସ୍ତ୍ରୀର ପୁଳା ପୁଳା ମାଂସ। ଆଉ ସ୍ତ୍ରୀର ଖପୁରୀକୁ ଦେଖି ପାଗଳ ପରି ମୁଣ୍ଡପିଟି କାନ୍ଦୁଛି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ ସ୍ତ୍ରୀ। କେତେ ଖୁସିରେ ବନ୍ଧୁ ଘରକୁ ଦେଖିବାକୁ ଆସିଥିଲେ, ହେଲେ ଏଥର ଆଉ ଘରେ ପହଞ୍ଚି ପାରିଲେନି ସ୍ତ୍ରୀ। ଘରକୁ ଆସୁଥିବା ବେଳେ ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍, ଆଉ ମୁଣ୍ଡରୁ ଖପୁରୀ ବାହାରିଗଲା। ରାସ୍ତାରେ ପଡ଼ିଛି ପୁଳା ପୁଳା ମାଂସ। ଆଉ ସ୍ତ୍ରୀର ଖପୁରୀକୁ ଦେଖି ସ୍ୱାମୀ ମଧ୍ୟ ପାଗଳ ପରି ମୁଣ୍ଡ ପିଟି କାନ୍ଦୁଛନ୍ତି। ସ୍ତ୍ରୀର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମେଡିକାଲ ପରିସରରେ କାନ୍ଦୁଛନ୍ତି ପୁରା ପରିବାର ଲୋକେ। ବନ୍ଧୁ ଘରକୁ ଯିବା ମହିଳାଙ୍କ ଜୀବନର ଶେଷ ଦିନ ହୋଇଗଲା, ଆଉ ଘରେ ପହଞ୍ଚି ପାରିଲେନି। ଶେଷ ଥର ପାଇଁ କାହାର ମୁହଁ ବି ଦେଖି ପାରିଲେନି। ଏହି ରାସ୍ତାରେ ହିଁ ମାଡ଼ି ଆସିଲା କାଳ ପରି ଟ୍ରକ୍। ଏହି ଟ୍ରକ୍ ଚକା ତଳେ ଚାପି ହୋଇ ଅକାଳରେ ଚାଲିଗଲା ସ୍ତ୍ରୀର ଜୀବନ। ହଁ ଆଜ୍ଞା, ବନ୍ଧୁ ଘରକୁ ଦେଖିବାକୁ ଆସି ମହିଳାଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବସଷ୍ଟାଣ୍ଡ ସମ୍ମୁଖରେ। ମୃତ ମହିଳା ଜଣକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କାନକୁଟୁରୀ ଗ୍ରାମର କନକ ସାହୁ। ସେ ତାଙ୍କ ବନ୍ଧୁ ଘର ବୁଗୁଡ଼ାକୁ ଦେଖିବା ପାଇଁ ଆସିଥିବା ବେଳେ ଗଞ୍ଜାମ ବୁଗୁଡ଼ା ଅମ୍ବିକା ସିମେଣ୍ଟ ଦୋକାନର ମାଲବୋଝେଇ ଗାଡ଼ି କନକ ସାହୁଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କନକଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ସଙ୍ଗେ ସଙ୍ଗେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। ହେଲେ ସେଠାରେ ଡାକ୍ତର କନକଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏ ଖବର ଜାଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ମେଡିକାଲ ପରିସରରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଉ ସ୍ୱାମୀ ଜଣକ ସ୍ତ୍ରୀର ମୃତ୍ୟୁ ଖବର ଶୁଣିବା ପରେ ସେ ବି ପାଗଳ ପରି କାନ୍ଦୁଛନ୍ତି। ତେବେ ରାସ୍ତା ଉପରେ ପଡ଼ିଛି ସ୍ତ୍ରୀର ପୁଳା ପୁଳା ମାଂସ। କିଛି ଅଂଶ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ବୁଗୁଡ଼ା ଥାନା ପୋଲିସ ଉକ୍ତ ଟ୍ରକକୁ ଜବତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।